ମାତା ସୀତାଙ୍କର ଏନ୍ତୁଡ଼ିଶାଳ ବୋଲି କୁହାଯାଏ। ଆଜ୍ଞା, କେଉଁଟା କହିଲେ?
ଏଇ ବାଟ।
ଯେଉଁ ମାଆଙ୍କୁ ପୂଜା କରାଯାଉଛି।
ଲବ କୁଶ ରହିଲେ ଏଠି।
ଆଜ୍ଞା।
ତାଙ୍କର ଜନ୍ମସ୍ଥାନ ଏଇଟା।
ଏଠି ମାତା ସୀତା ଲବକୁଶଙ୍କ ଜନ୍ମସ୍ଥାନ ନା?
ହଁ, ଏଇଟା ମାତା ତାଙ୍କ ଲବକୁଶଙ୍କ ଜନ୍ମସ୍ଥାନ। ଏଇଠି ସୀତା ଦେବୀ ଲବ କୁଶ ରହିଛନ୍ତି ଆଉ।
ଆଜ୍ଞା।
ଏପଟେ ତାଙ୍କର ଏନ୍ତୁଡ଼ିଶାଳଟା।
କେଉଁଟା କହିଲେ?
ଏଇ ଭିତରେ ଗୁମ୍ଫାଟା ଏଇଠି ଜାଣିଛ।
ଏ ଗୁମ୍ଫାରେ ନା?
ହଁ।
ବହୁତ।
ସେ ବାଲ୍ମୀକି ଋଷି ତାଙ୍କୁ ଏଠି ଏନ୍ତୁଡ଼ିଶାଳ କରେଇଲେ, ମା ରହିଲେ ବାଲ୍ମୀକି
ଏଇଠି ମାତାଙ୍କର ଏନ୍ତୁଡ଼ିଶାଳ ବୋଲି ନୁହେଁ କି?
ହଁ।
ପୁରା ଗୁମ୍ଫା ଭଳିଆ ତ।
ଲବକୁଶଙ୍କର।
ନବକୁଶଙ୍କର ନା?
ହଁ, ଲବ କୁଶ ଜନ୍ମ ହେଲା ପରେ ବାଲ୍ମୀକି ଋଷି ଏଠି ସୀତା ମାତାଙ୍କୁ ଏନ୍ତୁଡ଼ିଶାଳ ଜାଳି ଦେଇକି ତାଙ୍କ ଆଶ୍ରମ ରହିଲେ ସିଏ ଆଉ।
ଏଇଟା ପୁରା ବିଶ୍ୱାସ କରାଯାଏ?
ହଁ, ପୁରା ବିଶ୍ୱାସ।
ସତ୍ୟତା ପୁରା ନା?
ତାଙ୍କ ଜନ୍ମସ୍ଥାନ ଗାଧେଇ ଯାଇଥିଲେ ସୀତା ମା।
ଆଜ୍ଞା।
ଏଇ ନଦୀରେ ଜନ୍ମ ହେଇଛି, ଯେ ଆଣ୍ଠେଇଛନ୍ତି, ସେ ଆଣ୍ଠୁ ଚିହ୍ନ ବି ଅଛି ତାଙ୍କର, ନବ ପଇଲେ ନବ ଚିହ୍ନ ବି ଅଛି, ସବୁ ଅଛି।
ଆଜ୍ଞା।
ଏଠି ଏଇଟା ନଦୀଟା ଆମର ଏଇଟା, ସେଠି ମା ଗାଧଉଥିଲେ, ଗାଧେଇ ଯାଇଥିଲେ ସେଠି।
ଆଉ ଏଇଟା ଭାଇ, ଯୋଉ ଇଏଟା ଅଛି ଯୋଉ ମାଟିରେ?
ଏଇଟା ମାଟି କାନ୍ଥ ଦିଆହେଇଛି, ତାଙ୍କ ମାକୁ ଟିକେ ଘୋଡ଼େଇ ଦିଆହେଇଛି।
ଆବଦ୍ଧ କରାହେଇଛି।
ହଁ, ଆବାଦ କରାହେଇଛି। ଏଇ ଏତିକି ଜାଗାକୁ କେତେ କେତେ ବୈଜ୍ଞାନିକ, କେତେ ଇଞ୍ଜିନିୟର, କେତେ କଣ୍ଟ୍ରାକ୍ଟର, କେତେ କଲେକ୍ଟର ଗଲେନି, କେହି ବୋଧେ ଗୋଟେ ଗ୍ରିଲ୍ ଲଗେଇ ପାରିକି ଏବେ ଚାରିଥର ଖଣ୍ଡେ ମାପ ହେଇଛି।
କିନ୍ତୁ ଲଗେଇ ପାରୁନାହାନ୍ତି।
କିଏ ଲଗେଇ ପାରୁଛି? କେତେ ଗ୍ରିଲ୍ ଖାଇବ? 1000 କି 1500 ଟଙ୍କାର ଗ୍ରିଲ୍ ହେଲେ ବି ତାଙ୍କର ମହିମା ନାହିଁ।
ଗଭର୍ଣ୍ଣମେଣ୍ଟର କିଛି ସୁବିଧା ମିଳେନି ଆଜି ପର୍ଯ୍ୟନ୍ତ ନୁହେଁ?
ସୁବିଧା ମିଳୁଛି, ସବୁ ସୁବିଧା ହେଉଛି, ହେଲେ ମାଆଙ୍କର ଆଜ୍ଞା ନାହିଁ ଏଇଟା କରିବା ପାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ ସୀତା ବିଞ୍ଚ। ଜାଗାଟିର ନାମ ହେଉଛି ଡାଙ୍ଗୁଆପଶି। ଏଠି ସ୍ଥାନୀୟ ଲୋକଙ୍କର କହିବା କଥା ଏବଂ କିଛି କିମ୍ବଦନ୍ତୀ ହିସାବରେ, ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଦେଶରେ ଲକ୍ଷ୍ମଣ ଯେତେବେଳେ ମା ସୀତାଙ୍କୁ ଛାଡ଼ିଥିଲେ, ଏଠି ଲବକୁଶ ଜନ୍ମ ହୋଇଥିବାର ବିଶ୍ୱାସ କରାଯାଏ ଏବଂ ଏହାର ବି ପ୍ରମାଣ ମିଳୁଛି। ମୁଁ ଆପଣଙ୍କୁ ଟୋଟାଲ୍ ଉପର ପର୍ଯ୍ୟନ୍ତ ନେବି, ଚାଲନ୍ତୁ ଦେଖିବା ଏବଂ ଆନନ୍ଦ ଉପଭୋଗ କରିବା। ଆସନ୍ତୁ।
ଆଉ ଜାଗାଟିର ନାଁ ହେଉଛି ଡାଙ୍ଗୁଆ ପଶି।
ଦେଖନ୍ତୁ, ବିଶ୍ୱାସ କରାଯାଏ ଉପରେ ଲବକୁଶ ଜନ୍ମ ହେଇଥିବାର। ଉପରେ ମୁଁ ଆପଣଙ୍କୁ ଦେଖ ମାନେ ଲବକୁଶ ଜନ୍ମ ହୋଇଥିବାର। ଚାଲନ୍ତୁ ଆମେ ଉପରକୁ ଯିବା, ମନ୍ଦିର ଦର୍ଶନ କରିବା, ଆନନ୍ଦ କରିବା। ଚାଲନ୍ତୁ ଯିବା। ଏଠି ଦେଖନ୍ତୁ ସୀତା ଠାକୁରଙ୍କ ମନ୍ଦିର। ଏଇଠି ଆପଣ ଦେଖନ୍ତୁ, ଉପରକୁ ଯିବା।
ଏଇ ଦେଖନ୍ତୁ ପାହାଚ, ଚାଲନ୍ତୁ ଏବେ ଉପରକୁ ଯିବା।
ବର୍ତ୍ତମାନ ଆମେ ପହଞ୍ଚିଗଲେ। ଆପଣମାନେ ଦେଖିପାରୁଥିବେ ପାହାଡ଼ ଉପରେ କେତେ ବଡ଼ ବଡ଼ ପଥର ଆପଣମାନେ ଦେଖିପାରୁଥିବେ। କ୍ୟାମେରା ବି ଲେନ୍ସ ପାଉନି। ଦେଖନ୍ତୁ ଆମେ କେତେ ଉପରକୁ ଚଢ଼ିଛନ୍ତି। ତଳୁ ଦେଖନ୍ତୁ କେତେ ଉଚ୍ଚା ଦିଶୁଛି। ନନା ବି ଏଠି ପୂଜା କରୁଛନ୍ତି। ମୁଁ ଆପଣମାନଙ୍କୁ ସବୁ ଦେଖିବାକୁ ଚାହୁଁଛି, ଦେଖନ୍ତୁ। ଦେଖନ୍ତୁ କେତେ ବଡ଼ ପଥରଟିଏ, ପ୍ରଚୁର ବଡ଼ ପଥରଟି, ପୁରା ଛାତ ଭଳିଆ ହେଇକି ଅଛି। ଏଠି ମାତା ସୀତା ରହିଥିବାର ପ୍ରମାଣ ମିଳେ ଏବଂ ଲୋକକଥା ହିସାବରେ। ଦେଖନ୍ତୁ କେତେ ବଡ଼ ପଥର, ଭାରତ ବର୍ଷରେ କେଉଁଠି ଏତେ ବଡ଼ ପଥର ଆପଣମାନେ ପାଇବେନି। ଦେଖନ୍ତୁ କେତେ ବଡ଼ ପଥର, କ୍ୟାମେରା ଲେନ୍ସ ବି ପାଉନି। ଦେଖନ୍ତୁ ଛାତ ଠାରୁ ବି ବିନା କେତେ ବଡ଼ ପଥର ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ମାତା ସୀତାଙ୍କର ଏନ୍ତୁଡ଼ିଶାଳ ବୋଲି କୁହାଯାଏ। ଆଜ୍ଞା, କେଉଁଟା କହିଲେ? ଯେଉଁ ମାଆଙ୍କୁ ପୂଜା କରାଯାଉଛି।
ଲବ କୁଶ ରହିଲେ ଏଠି।
ଆଜ୍ଞା।
ତାଙ୍କର ଜନ୍ମସ୍ଥାନ ଏଇଟା।
ଏଠି ମାତା ସୀତା ଲବକୁଶଙ୍କ ଜନ୍ମସ୍ଥାନ ନା?
ହଁ, ଏଇଟା ମାତା ତାଙ୍କ ଲବ କୁଶଙ୍କ ଜନ୍ମସ୍ଥାନ। ଏଇଠି ସୀତା ଦେବୀ ଲବ କୁଶ ରହିଛନ୍ତି ଆଉ।
ଆଜ୍ଞା।
ଏପଟେ ତାଙ୍କର ଏନ୍ତୁଡ଼ିଶାଳଟା।
କେଉଁଟା କହିଲେ?
ଏଇ ଭିତରେ ଗୁମ୍ଫାଟା ଏଇଠି ଜାଣିଛ।
ଏ ଗୁମ୍ଫାରେ ନା?
ହଁ।
ବହୁତ।
ସେ ବାଲ୍ମୀକି ଋଷି ତାଙ୍କୁ ଏଠି ଏନ୍ତୁଡ଼ିଶାଳ କରିଲେ, ମା ରହିଲେ ବାଲ୍ମୀକି ଆଶ୍ରମ।
ଏଇଠି ମାତାଙ୍କର ଏନ୍ତୁଡ଼ିଶାଳ ବୋଲି ନୁହେଁ କି?
ହଁ।
ପୁରା ଗୁମ୍ଫା ଭଳିଆ ତ।
ଲବକୁଶଙ୍କର।
ନବକୁଶଙ୍କର ନା?
ହଁ, ଲବକୁଶ ଜନ୍ମ ହେଲା ପରେ ବାଲ୍ମୀକି ଋଷି ଏଠି ସୀତା ମାତାଙ୍କୁ ଏନ୍ତୁଡ଼ିଶାଳ ଜାଳି ଦେଇକିରି ତାଙ୍କ ଆଶ୍ରମ ରହିଲେ ସିଏ ଆଉ।
ଏଇଟା ପୁରା ବିଶ୍ୱାସ କରାଯାଏ?
ହଁ, ପୁରା ବିଶ୍ୱାସ।
ସତ୍ୟତା ପୁରା ନା?
ତାଙ୍କ ଜନ୍ମସ୍ଥାନ ଗାଧେଇ ଯାଇଥିଲେ ସୀତା ମା। ଏଇ ନଦୀରେ ଜନ୍ମ ହେଇଛି, ଯେ ଆଣ୍ଠେଇଛନ୍ତି, ସେ ଆଣ୍ଠୁ ଚିହ୍ନ ବି ଅଛି ତାଙ୍କର, ନବ ପଇଲେ ନବ ଚିହ୍ନ ବି ଅଛି, ସବୁ ଅଛି। ଏଠି ଏଇଟା ନଦୀଟା ଆମର ଏଇଟା, ସେଠି ମା ଗାଧଉଥିଲେ, ଗାଧେଇ ଯାଇଥିଲେ ସେଠି।
ଆଉ ଏଇଟା ଭାଇ, ଯୋଉ ଇଏଟା ଅଛି ଯୋଉ ମାଟିରେ?
ଏଇଟା ମାଟି କାନ୍ଥ ଦିଆହେଇଛି, ତାଙ୍କ ମାକୁ ଟିକେ ଘୋଡ଼େଇ ଦିଆହେଇଛି।
ଆବଦ୍ଧ କରାହେଇଛି।
ହଁ, ଆବାଦ କରାହେଇଛି। ଏଇ ଏତିକି ଜାଗାକୁ କେତେ କେତେ ବୈଜ୍ଞାନିକ, କେତେ ଇଞ୍ଜିନିୟର, କେତେ କଣ୍ଟ୍ରାକ୍ଟର, କେତେ କଲେକ୍ଟର ଗଲେନି, କେହି ବୋଧେ ଗୋଟେ ଗ୍ରିଲ୍ ଲଗେଇ ପାରିକି। ଏବେ ଚାରିଥର ଖଣ୍ଡେ ମାପ ହେଇଛି।
କିନ୍ତୁ ଲଗେଇ ପାରୁନାହାନ୍ତି।
କିଏ ଲଗେଇ ପାରୁଛି? କେତେ ଗ୍ରିଲ୍ ଖାଇବ? 1000 କି 1500 ଟଙ୍କାର ଗ୍ରିଲ୍ ହେଲେ ବି ତାଙ୍କର ମହିମା ନାହିଁ।
ଗଭର୍ଣ୍ଣମେଣ୍ଟର କିଛି ସୁବିଧା ମିଳେନି ଆଜି ପର୍ଯ୍ୟନ୍ତ ନୁହେଁ?
ସୁବିଧା ମିଳୁଛି, ସବୁ ସୁବିଧା ହେଉଛି, ହେଲେ ମାଆଙ୍କର ଆଜ୍ଞା ନାହିଁ ଏଇଟା କରିବା ପାଇଁ। ଆପଣ ନାପିକି ନେଇଯାଉଛନ୍ତି, ମାନେ ନୁହାବାଲା ତାଙ୍କୁ ଦେଉଛନ୍ତି ଡାଇଗ୍ରାମ, ଆଉ ଟିକେ ତାଙ୍କର ହୁକୁମ ନାହିଁ। ଦେବେ। ଏବେ ତ ଚାରି ପାଞ୍ଚ ଜଣ ଯାଇଛନ୍ତି, ଦେଖିବା କ'ଣ କରୁଛନ୍ତି। ଏଇଟା ମା କ'ଣ ଗ୍ରିଲ୍ କରିଦେବା, ଆମକୁ କରିଦେବା ବୋଲି ସେ ଗଭର୍ଣ୍ଣମେଣ୍ଟର ହଁ, ମାଆଙ୍କର ଆଜ୍ଞା ନାହିଁ ଏଇଟା।
ମାପି ଆଉ। ଆପଣମାନେ ପୂଜାରୀ ନନାଙ୍କ ହିସାବରେ ଜାଣିଲେ, ମୁଁ ଆପଣଙ୍କୁ ଟୋଟାଲ ବୁଲଉଛି, ଆପଣ ଦେଖନ୍ତୁ।
ରଜ ବେଳେ ତାଙ୍କ ମେଳା ହୁଏ ଟିକେ।
ମୁଁ ବି ଆପଣଙ୍କୁ ଦେଖାଉଛି ଉପରକୁ।
ଉପରକୁ ଯାଆନ୍ତୁ, ଉପରକୁ। ସେ ଏଇ ପଥରରେ ମଧ୍ୟ ଲବକୁଶ ଅଛନ୍ତି ମା।
ଉପରେ ଅଛନ୍ତି ନା?
ଏଇ ପଥର ଉପରେ। ସେ ମାଆକୁ ସମସ୍ତେ ଛୁଇଁଲେ, ସେ ପୁରା ନିରୁଳା ରହିଲେ ସେଠି।
ଉପରେ, ସେଇଥିପାଇଁ ଆପଣ ଉପରକୁ ଦେଇଦିଏ।
ଗୁରୁବାର ଦିନ ତାଙ୍କ ନାଁରେ ପୂଜା ହେଉଛି।
ପ୍ରତ୍ୟେକ ଗୁରୁବାର ନା?
ହଁ, ପ୍ରତ୍ୟେକ ଗୁରୁବାର। ଏଠି ପଥ ଉପରେ ମଧ୍ୟ ଠାକୁର ଅଛନ୍ତି।
ଆପଣମାନେ ଦେଖିପାରୁଥିବେ, ପୂଜା ନନା କହିବା ହିସାବରେ ସେଠି ସମସ୍ତେ ଛୁଆଁ ପିଆ କଲେ ଯେମିତି ମାଆଙ୍କୁ, ସେ ପୁରା ଉପରକୁ ନୀତି ଆସୁଛନ୍ତି। ଏବଂ ଏ ଉପରେ ଲବକୁଶଙ୍କର ଅଛି ବୋଲି ପ୍ରମାଣ ବି ତ ମିଳୁଛି, ସତ୍ୟତା କହୁଛନ୍ତି ନନା କିମ୍ବଦନ୍ତୀ ହିସାବରେ। କେଉଁଠି ଅଛନ୍ତି?
ଗୋଟେ ରାସ୍ତାରେ ଅଛି।
ଦେଖନ୍ତୁ କେତେ ଉଚ୍ଚରେ, ମାନେ ଆପଣ ଅନୁମାନ କରନ୍ତୁ ସେତେବେଳେ ଯଦି ସତ୍ୟତା ଥାଏ ଏଙ୍କାଟେ। ଦେଖନ୍ତୁ କେତେ ମାନେ ହିସାବରେ ରଖାଯାଇଛି। ମୁଁ କେଉଁଠି କହିଲି ନନା ଉପରେ ରଖାଯାଇଛି ବୋଲି। ଦେଖନ୍ତୁ କେତେ ଉଚ୍ଚା ପାହାଡ଼ ଉପରେ, ଅନୁମାନ କରନ୍ତୁ ତାର ମାତା ସୀତା କେତେ କଷ୍ଟ ନ ପାଇଥିବେ, ଆପଣମାନେ ନିଜେ ଭାବନ୍ତୁ। ଦେଖନ୍ତୁ କେତେ ଉଚ୍ଚା ଉଚ୍ଚା ପାହାଡ଼ ଉପରେ ଏ ପଥରଟା ଆପଣ ଦେଖିବେ, ମିନିମମ୍ ଏଟା 4 ତାଲା ଉପରେ ହେବ ଏ ପଥରଟି। ଦେଖନ୍ତୁ, ମୁଁ ଉପରକୁ ଆପଣ ଟେକୁଛି, 4 ତାଲା ଉପରକୁ ଆହୁରି ହେବ। ଏଇଟା ଏତେ ଉଚ୍ଚା, 50 ଫୁଟ କି 60 ଫୁଟ ପାଖାପାଖି ଉଚ୍ଚା ହେବ ଏଟା, 2ଟା ତାଳ ଗଛ ପାଖାପାଖି ହେବ ପଥରଟା, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଭାଇମାନେ, ଆପଣମାନେ ଏଇ ଜାଗାକୁ ଆଇଲେ ଆନନ୍ଦ ଉପଭୋଗ କରିପାରିବେ। ନନା, କୋଉଠି ଉପରେ? କାହିଁ ଆମେ ତ ଦେଖିତେ ପାଇଲୁନୁ।
ସାର୍, ଦେଖାଯାଉନି। ଏବେ କ'ଣ ସିଡ଼ି କରିବେ ନା କ'ଣ, ତାଙ୍କର ସବୁ ସିଆଡ଼ୁ ଗଭର୍ଣ୍ଣମେଣ୍ଟରୁ ଆସିକିରି ସବୁ ଡ୍ରୋନ୍ କ୍ୟାମେରା ଫ୍ୟାମେରା ଛାଡ଼ିକି ତା ମାପ
ମାପ ଡ୍ରୋନ୍ କ୍ୟାମେରା ନେଇ
କ'ଣ ସିଡ଼ି କରିବେ ସେ ଉପରକୁ।
କୋଉଠି କହିଲେ ମାତା ସୀତାଙ୍କର ଉପରେ ଅଛି ବୋଲି?
ଏଇ ପଥର ଉପରେ ଅଛନ୍ତି।
ପୁରା ଉପରେ ନା?
ହଁ।
ଏଠି ତ କେହି ଚଢ଼ି ପାରିବେନି।
ସେଥିପାଇଁ ତ ଏଇଟା କ'ଣ ସିଡ଼ି କରିବା ବୋଲି ଏଠି ତାଙ୍କର କ'ଣ ବୋରିଂ ଫୋରିଂ କରିକି ହଁ, ଉପରକୁ ଯିବା ପାଇଁ ତାଙ୍କର।
ଉପରକୁ ଯିବା ପାଇଁ ନା? ଡ୍ରୋନ୍ରେ ଦେଖାଯାଉଥିଲା ତ ଉପରେ ଅଛନ୍ତି ବୋଲି?
ହଁ, ସେ ଦୂରରୁ ଦେଖାଯାଉଛି।
ଡ୍ରୋନ୍ରେ ପୁରା ଦେଖାଯାଉଛି।
ହଁ।
ଏ ପଥର ତ ବହୁତ ବଡ଼ ବଡ଼, ଭାରତ ବର୍ଷରେ ଗଲେ ଏତିକି ବଡ଼ ପଥର କୋଉଠି ମିଳିବନି।
ତାଙ୍କର ଲେଖା ବି ସେ ମାଙ୍କର ଅଛି ସେଠି ସବୁ।
ଉପରେ ନା?
ହଁ, ଲିପି ଶିଳା ଭଳିଆ ଲେଖିଛନ୍ତି ସେଠି, ଆଜି ଲିପି ଶିଳା ଅଛି, ସେଇଭଳିଆ ତାଙ୍କର ଲେଖା ବି ଅଛି।
ପ୍ରମାଣ ବି ମିଳୁଛି ନା?
ହଁ, ରାମଙ୍କର, ଲକ୍ଷ୍ମଣଙ୍କର, ତାଙ୍କ ସମସ୍ତଙ୍କର ଲେଖା ସେଠି ଅଛି। ତାଙ୍କର ଯେଉଁଟା ବୈଜ୍ଞାନିକ ମାନେ ଗବେଷଣା କରିକି ଦେଖୁଛନ୍ତି।
ଆମେ ତ କହିପାରିବା, ଗଲେ ସିନା କହିବା।
ସେମାନେ ସବୁ ତାଙ୍କର ଡ୍ରୋନ୍ କ୍ୟାମେରା ଦ୍ୱାରା ଉପରେ
ନେଇକିରି ଏ ବର୍ଷ ଏଇ ବହୁତ ଇଏ କରିଛନ୍ତି,
ଗବେଷଣା କରିଛନ୍ତି ସତ୍ୟତା ଅଛି କି ନାହିଁ କ'ଣ ତାଙ୍କର ଫେଣେ। କିନ୍ତୁ ସେମାନେ ବି ସନ୍ଧାନ ପରେ ସତ୍ୟତା ଅଛି ବୋଲି
ଅଛି। ତାପରେ ତାଙ୍କ ଟଙ୍କା ବି ସାକ୍ସନ୍ ହେଇଯାଇଛି।
ଗୋଟେ ଭଲ ଭଲ ଟୁରିଜିମ୍ ପ୍ଲେସ୍, ଲୋକଙ୍କ ଲୋଚନକୁ ବିଶେଷ ଆସିଛି, କିନ୍ତୁ ଲୋକ ବିଶେଷ ଜାଣିନାହାନ୍ତି। କିନ୍ତୁ ଆଇଲେ ପ୍ରଚୁର ହେବେ, ଆମ ମାଧ୍ୟମରେ ଲୋକ ଦେଖିଲେ ବହୁତ ଆସିବେ।
ଏଟା ପୂର୍ବ କାଳ ଲିପି, ଲିପି ଇଏ ଆଉ ପୁରାତନ କାଳର ଜିନିଷ ତ ଆମେ ବନେଇବା ଭଳିଆ ଜିନିଷ ନାହିଁ ଏଠି।
ଆଜ୍ଞା, ନା ଆପଣଙ୍କ କଥା ହିସାବରେ ଦେଖନ୍ତୁ କେଟା ଗୋଟିଏ ପଥର କେମିତି ଟୋଟାଲ ଆବଦ୍ଧ କରି ରଖିଛି, କିଛି ଲାଗିନି ତା ଦେହରେ।
ସବୁଆଡ଼େ ଟିକେ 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 ଟିକେ
ଟିକେ ଲାଗିଛି, ଟୋଟାଲ ସେ ଆବଦ୍ଧ କରିକି ଟୋଟାଲ ରଖିଛି।
ଏଇଟା ଫାଷ୍ଟ ଥର ଆସିଥିଲେ ତାଙ୍କ ଦିଲ୍ଲୀର ଅଫିସର ମାନେ। ସେ କ୍ୟାମେରା ଆଣିଲେ, ଗୁରୁବାର ଆସିଥାନ୍ତି, ପୂଜା ଚାଲିଥାଇ। ଏଇଠି ତାଙ୍କ ମେସିନ୍ ଫେସିନ୍ ସବୁ ରଖିଦେଲେ। ରଖିକିରି ଛାଡ଼ିଲେ। କ୍ୟାମେରା ଗଲା ବୁଲି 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 ଆସିଲା, ରହିଗଲା ସେଠି।
ଓହୋ, ଡ୍ରୋନ୍ କ୍ୟାମେରା ଦ୍ୱାରା ନୁହେଁ, ଡ୍ରୋନ୍ କ୍ୟାମେରା।
ରହିଗଲା। ରହିଗଲା ପରେ ଆଉ ତାଙ୍କ ମେସିନ୍ କାମ ଦେଲାନି, କିଛି କଲାନି। ଏହା ତ ବୁଝନ୍ତିନି ସବୁ ଇଏ ଗୁଡ଼ାକ।
ହିନ୍ଦୀ ଲୋକ ଗୁଡ଼ା।
ହଁ, ହିନ୍ଦୀ ହେଲେ ତ ବୁଝିବେ, ଇଂଲିଶରେ ସବୁ କୁହନ୍ତି।
ଇଂଲିଶର ଫରେନର ମରେନର ଆସିଥିଲେ ସମସ୍ତେ।
ତାଙ୍କର ସେଠିକାର ଅଫିସର।
ତାଙ୍କର ବିଶ୍ୱାସ କାଳ ଅଛି କି ନାହିଁ, ସେମାନେ ପ୍ରମାଣ ନ ପାଇଲେ ବିଶ୍ୱାସ କରିବେନି।
ଆଉ ତାଙ୍କର ଜଣେ ହିନ୍ଦୀ ବାଲା ଜଣେ ଆସିଲେ, ତାଙ୍କୁ ଇଂଲିଶରେ ଟିକେ କହି କହିଦେଲା, କହିଲା ମାଆଙ୍କୁ ତମେ ଆଉ କ'ଣ ଜଣେଇଛ? ଆମେ କିଛି ଜଣେଇନି। ଯେଉଁ ସେଠି ଅଧ୍ୟା ପଡ଼ିବ ମାଆଙ୍କୁ ଜଣେଇବ, ତୁମର ମେସିନ୍ ଆସିବ, ତୁମର ସବୁ ଚାଲିବ, ସବୁ ଦେଖିପାରିବ। ଆଉ ତାଙ୍କର ଗଲେ, ଏକା ତ ଆମେ କିଛି ବୁଝିପାରିବାନି। ଆଉ ତାଙ୍କର ବସିଲେ ସେଠି ପେଟେଇକିରି ପଡ଼ିଲେ ଚାରି ଜଣ ସାରା। ଯିଏ ହିନ୍ଦୀ ଯିଏ କହୁଥିଲା ସିଏ କହିଲା ତମ ମାନସିକ କରିଦିଅ, ମାଆଙ୍କର କ'ଣ ଭୋଗ? ଆମେ କହିଲୁ ନଡ଼ିଆଟେ କଦଳୀଟେ, ଆଉ କିଛି ଦରକାର ନାହିଁ।
ଆଉ ବାବାଜୀଙ୍କର ବାଲ୍ମୀକି ଆଶ୍ରମଟା ଏଇଠି କୋଉଠି ଥିବ?
ସେଇଟା ପରା ସାର୍, ମାଆଙ୍କର ଯେଉଁ ବାନୁକୁଟି ଭଣ୍ଡାର ଗୋଟେ ପଥର ଅଛି ଆସିଲା ବେଳକୁ, ସେଇଟା ହେଲା ସେ ତାଙ୍କର ଭଣ୍ଡାର।
ସେଇଠି ବାଲ୍ମୀକି
ସେଇଟାକ ସେଇ ପାହାଡ଼ରେ ଟୋଟାଲ ବାଲ୍ମୀକି ଆଶ୍ରମଟା।
ଓ, ଟୋଟାଲ ସେ ପାହାଡ଼।
ଲିପିଶିଳା ଅଛି, ଯେତେବେଳେ ଲକ୍ଷ୍ମଣ ତାଡ଼ିକି ପଡ଼ିଥିଲେ ସେ ତାକୁ।
ଓ, ଯୋଉଟା ଆମେ ଦେଖିଗଲେ ଲିଭିଗଲାଣି ନନା, ଏତେ ବିଶେଷ କିଛି ନାହିଁ।
ଓ ଯୁଗ କଥା ସାର୍।
ଟୋଟାଲ କମିଗଲା।
ତାଙ୍କର ଆଉଥରେ ଇଏ କଲେ, ବିନା ମେସିନ୍ ଚାଲିବା ନ ଚାଲିବାରୁ କ୍ୟାମେରା ଉଠିଲା ଆଉଥରେ।
ହଁ, ମେସିନ୍ ବି ଆସି ପଥର ଯେତେ ତାଡ଼ିଲା ତାଡ଼ି ପାରିବୁନି ନା?
ନା, ଏଠି କିଏ କୋଉଠି ରଖିପାରିବ?
ତାଡ଼ି ପାରିବେନି ନା ପଥର।
ତାଙ୍କର କ୍ୟାମେରା ଆସିଲା, ଆସିଲା ପରେ ସାଙ୍ଗେ ସାଙ୍ଗେ ଭୋଗରାଗ ଆଣିକି ଦେଲେ। ଆଉ ତାଙ୍କର ଯେତିକି ଜିନିଷ ସେଠି ଦେଖିବା ଦେଖିଲେ। ଫେର ଏ ବର୍ଷ ଆଉ ଥରେ ଆସିଥିଲେ, ଟଙ୍କା କଳା କେତେ କୋଟି ସାଙ୍କସନ୍ କରିଛନ୍ତି।
କାମ ଆପଣ ଦରମା ହିସାବରେ କେତେ ମିଳୁଛି କ'ଣ?
ଦରମା ନାହିଁ। ଆଗରୁ ରାଜୁଡ଼ା ଅମଳରୁ ସେତେବେଳେ ତ ରାଜାମାନେ ଜମିବାଡ଼ି ଦେଉଥିଲେ।
ଆପଣ ଜମିବାଡ଼ି କିଛି ଦେଇଥିବେ ନୁହେଁ?
ସେତେବେଳେ ତ ସବୁ ପ୍ରଧାନ ସେ ଚୌକିଆ, ସେ ଯେତେ ସେବକମାନେ ସବୁ ମନ୍ଦିର ଆଟକାଳି ସବୁ ଜମିବାଡ଼ି ଦେଉଛନ୍ତି, ସେଇ ସେତିକିରେ ଚଳୁଛୁ ଆଉ।
ସରକାର ତରଫରୁ ଆପଣ କିଛି ବି ସରକାରୀ ସୁବିଧା ମିଳୁନି?
ଯାହା ଯଜମାନ ଦକ୍ଷିଣା ଦେଲେ ସେଥିରେ।
ଆପଣ ସେ ଦକ୍ଷିଣାଟା ନିଅନ୍ତି ନା?
ହଁ।
ହଉ ନନା, ହଉ।
ସେପଟେ ବେଢ଼ା ବୁଲିକି ଆସନ୍ତୁ, ଗୋଟେ ବାଟ ଅଛି।
ପୁରା ଏଗୁଡ଼ା ବାଟ ଅଛି ନନା ନା?
ସେଇପଟେ ବୁଲିକି ସେଇଠି ଆସିବେ।
ଚାଲନ୍ତୁ ଭାଇମାନେ, ମୁଁ ଆପଣ ଟୋଟାଲ ବେଢ଼ାଟା ଦେଖୁଛି, ଆପଣମାନେ ବି ଆସନ୍ତୁ ସଦା।
ଠାକୁରାଣୀଙ୍କ ମଣ୍ଡା ପିଠା ଅଛି, ସେ ଚାଙ୍ଗୁ ଚୁଙ୍ଗା ସବୁ ଅଛି ସେପଟେ।
କେଉଁ ପଟେ କହିଲେ?
ସେଟା ଭିତରେ ବାଟ, ସେଇଟା ସବୁ ପାର୍କ ଫାର୍କ କରିବାକୁ।
ସେଟା ଯାଇ ହେଉନି ସେ ଭିତରକୁ?
ଏଇନା ବହୁତ ନଟା ଅଛି।
ଓହୋ, ଭୟ ବି ଲାଗୁଛି ନନା।
ଠାକୁରାଣୀଙ୍କର ମାନେ ଆଗରେ ଲବକୁଶଙ୍କର ଠିଆ ହେଲା ବେଳକୁ ସବୁ ପିଲା ଟୁକୁଡ଼ି ସେ ଚାଙ୍ଗୁ ମାଡ଼ ଦୁନିଆ କଥା କରୁଥିଲେ, ନାଚ କୀର୍ତ୍ତନ କରୁଥିଲେ ସବୁ ସେଠି ଅଛି। ଭାଇ ଭଳିଆ ବଡ଼ ବଡ଼ ଗୁମ୍ଫା ଅଛି।
ଭିତରେ ଗୁମ୍ଫା ଅଛି। ସରକାରଙ୍କର ଗଲାଣି, ଏଇଟା ହେଇଯିବ ଏ ଭିତରେ ଆଉ। ହଉ ନନା, ମୁଁ ଆପଣଙ୍କୁ ଟିକେ ବୁଲେଇ ଦେଖାଉଛି ଲୋକମାନଙ୍କୁ। ଆଜ୍ଞା, ଚାଲ।
ଉଠିଛୁ?
ଆସୁନ।
ଆଉ ଏ ଦେଖିକିରି ଆସିବେ, ତାଙ୍କର ଯୋଉ ଜନ୍ମ ହେଇଥିଲେ, ଲବ କୁଶ ଯୋଉ ଜନ୍ମ ହେଲେ
କେଉଁଠି ଗଲେ ନଦୀଟା ଏଟା? ଓହୋ।
ଗାଧେଇ ଯାଇଥିଲେ, ମା ଆଣ୍ଠୁ
ସେଇଠି ଅଛି ନା?
ଏଇଠି ଜନ୍ମ ହେଲେ ଆଉ।
ଦେଖନ୍ତୁ ଭାଇମାନେ, ଆପଣ ଟୋଟାଲ ବାପ ମାନେ ଅନୁମାନ ସେଇ ସମୟରେ ସୀତା ମାତା କଳା କଷ୍ଟରେ କଳା ଜଙ୍ଗଲରେ ରହିଥିଲେ। ଆସୁନ। ହଁ, ଗାଁରେ ରହିଲେ ତଥାପି। ବାବା, ପଥର କୋଉ ଭଳିଆ କ'ଣ ହେଇଛି। ଜୟ ଜଗନ୍ନାଥ। କେତେ ବଡ଼ ଗୋଟେ ପଥର, ଆପଣମାନେ ଯେତେବେଳେ ଆସିବେ ଦେଖିବେ। ଦେଖନ୍ତୁ ସବୁ କେତେ କେତେ ପଥର। ଯେତେବେଳେ ଆପଣମାନେ ଓହ୍ଲେଇବେ, ସାବଧାନର ସହିତ ଓହ୍ଲେଇବେ।
ଦେଖନ୍ତୁ, ଟୋଟାଲ ଦେଖନ୍ତୁ ଏଠି କେତେ